ଆଜି 75ତମ ସ୍ୱାଧୀନତା ଦିବସ। ଆଜି ଏହି ଦିବସରେ ଆମେ ସମସ୍ତେ ଭାରତ ବର୍ଷକୁ ସ୍ୱାଧୀନ କରିଥିବା ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କୁ ମନେ ପକାଇ ଆଜି ଧର୍ମଶାଳାରେ ଗୋଟେ ନିଆରା ଭାବରେ ଗୋଟେ ଭାଇଚାରା ସୃଷ୍ଟି କରିଛୁ, ଯେଉଁ ଭାଇଚାରାରେ ଆମେ ସମସ୍ତେ ଧର୍ମଶାଳାରେ ପ୍ରମାଣିତ କରିଛୁ। ସ୍କୁଲଠୁ ନେଇକି କଲେଜ, କଲେଜଠୁ ନେଇକି ଗାର୍ଡ଼ିଆନ୍, ଗାର୍ଡ଼ିଆନ୍ଠୁ ନେଇକି ଆପଣମାନେ ମିଡ଼ିଆ ବନ୍ଧୁ, ଆମେ ସମସ୍ତେ ଏଠି ଏକ ଏବଂ ଆମେ ସମସ୍ତେ ମାଟି ମା ପାଇଁ ଲଢ଼ିବା, ମାଟି ମାଆର ସ୍ୱାଧୀନ ପାଇଁ ଲଢ଼ିବା, ଧର୍ମଶାଳା, ଓଡ଼ିଶା, ଭାରତ ପାଇଁ ଲଢ଼ିବା। ଏଠୁ ଗୋଟେ ଧର୍ମଶାଳା ମାଟିରୁ ସନ୍ଦେଶ ଗଲା, ଆମେ ସମସ୍ତେ ଏକ, ଭାରତ ମାଆର ସବୁ ସନ୍ତାନ ଆମେ ସମସ୍ତେ ଏକ। ଯେଉଁମାନେ ଆମ ପାଇଁ ଲଢ଼ିଥିଲେ ତାଙ୍କ ସମ୍ମାନକୁ ସବୁବେଳେ ଟେକ୍ ରଖିକି ଆମେ ସେମିତି ଆଗକୁ ଲଢ଼ିଥିବା ଏଇ ମାଟି ମା ପାଇଁ। ଧନ୍ୟବାଦ।
ସ୍ୱାଧୀନତା ଦିବସ ପାଳନ କରାଯାଉଛି ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ। ଆଜି ସମଗ୍ର ବିଶ୍ୱରେ ଭାରତ ଏକ ନମ୍ବର ରାଷ୍ଟ୍ର ଭାବେ ପରିଣତ ହୋଇଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ଭାରତ ଅସ୍ମିତା, ଭାରତ ଏକତା, ତ୍ରିରଙ୍ଗା ଯାତ୍ରା ମଧ୍ୟ ଏବେ କାଶ୍ମୀରରୁ କନ୍ୟାକୁମାରୀ ହେଲା। ଆଜି ଏହି 78ତମ ସ୍ୱାଧୀନତା ଦିବସରେ ସମସ୍ତ କୃତି ଲୋକମାନଙ୍କୁ ସମ୍ମାନିତ କରାହେଲା ଏବଂ ସ୍କୁଲ ପିଲାମାନଙ୍କ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି ହେଲା ଯେ ଆମେ ଭାରତୀୟ ଏବଂ ଆମେ ଭାରତ ମାତାର ସନ୍ତାନ, ଭାରତକୁ 2029ରେ ଏକ ନୂତନ ଭାରତ କରି ଗଢ଼ି ତୋଳିବା, ଏହା ହିଁ ଆଶା ଅଟେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।